ଚାହିଁଲୁ ଯେ ଆମେ SP ସାର୍ଙ୍କ ପାଖକୁ ସବୁଥର ଆମେ ଯାଇଛୁ, ତାଙ୍କୁ ପଚାରିଛୁ, ସାର୍ ଆମକୁ 7 ଦିନ 10 ଦିନ ଏମିତି ସମୟ ଦେଉଛନ୍ତି, କିନ୍ତୁ 7 ଦିନ 10 ଦିନ ସମୟ ଦେବା ଭିତରେ SP result ବାହାରି ନାହିଁ। ପାଖ ଆମର ପଡ଼ୋଶୀ ଜିଲ୍ଲା ଯିଏକି ମୟୂରଭଞ୍ଜ, ଭଦ୍ରକ, ସେ ବି ଆମ ପଛରେ ମାନେ ଆମର ରିଟେନ୍ ଟେଷ୍ଟ ହେଇଥିଲା, ତା ସତ୍ତ୍ୱେ ସେମାନଙ୍କର ରେଜଲ୍ଟ ବାହାରି ସାରିଲାଣି। କିନ୍ତୁ SP sir ଚାହୁଁଛନ୍ତି ନିରପେକ୍ଷ ସ୍ୱଚ୍ଛ ହିସାବରେ ରେଜଲ୍ଟ ବାହାର କରିବା ପାଇଁ, କିନ୍ତୁ ତାଙ୍କୁ କୌଣସି ନା କୌଣସି ଚାପ ପ୍ରୟୋଗ କରାଯାଉଛି। ପ୍ରଶାସନିକ ସ୍ତରରେ ସମସ୍ତ ଅଫିସର ଚାହାନ୍ତି ଭାବରେ କାମ କରିବା ପାଇଁ, କିନ୍ତୁ ଏଇ ଗଣତନ୍ତ୍ରରେ ଥିବା ଯେଉଁ ବଡ଼ ବଡ଼ ସବୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ଦୁର୍ନୀତି ଆଡ଼କୁ ବଶୀଭୂତ ହେବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ, ଆମର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ସେ ଚାହୁଁଛନ୍ତି ସ୍ୱଚ୍ଛ, ନିରପେକ୍ଷ ଏବଂ ଯୋଗ୍ୟ ଆଧାରରେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ। ଏତିକି ଆମର ଦାବି।
ସେଇ ହୋମଗାର୍ଡ଼ ଗ୍ରୁପ୍ରୁ ଆସିଥିଲେ। ଆମେ ଟିମ୍ ଟୋଟାଲି ଆସିଥିଲୁ। ଆଜକୁ ପରୀକ୍ଷା କମ୍ପ୍ଲିଟ୍ ହେବାର ପାଖାପାଖି 100 ଦିନରୁ ଉର୍ଦ୍ଧ୍ୱ, ପାଖାପାଖି 4 ମାସ ପାଖାପାଖି ହେବ। ବାରମ୍ବାର ପ୍ରତିଶ୍ରୁତି SP ଦେଇଛନ୍ତି। ଆମେ କଲେକ୍ଟର, ADM ସମସ୍ତଙ୍କୁ ଲିଖିତ ଅଭିଯୋଗ କରୁଛୁ। SP 3-4 ଥର ଡେଟ୍ ଦେଇଛନ୍ତି ଯେ 10 ଦିନ ଭିତରେ ବାହାରିବ, 15 ଦିନ ଭିତରେ ବାହାରିବ, କିନ୍ତୁ ସେ ଡେଟ୍ରେ କିଛି ବି ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ। ତ ଏତେ ଦିନ ମାନେ ପରୀକ୍ଷା ଫଳ ବିଳମ୍ବ ହେବାର ଆମେ କାରଣ ବୁଝିପାରୁଛୁ ଯେ କେଉଁଠି ନା କେଉଁଠି ଦୁର୍ନୀତି ହେଉଛି ଏବଂ ରାଜନୈତିକ ଚାପ। SP ବାରମ୍ବାର ଡେଟ୍ ଦେଉଛନ୍ତି, ତାମାନେ ସିଏ ନିଜେ ଅଥରିଟି ମୁଖ୍ୟ, ତାଙ୍କ ଡେଟ୍ ରହୁନି, ମାନେ ଏଠି କେଉଁଠି ନା କେଉଁଠି ପଲିଟିକାଲ ପ୍ରେସର ତାଙ୍କ ଉପରେ ବହୁତ ବେଶୀ ରହିଛି। ସେଥିପାଇଁ ସେ ପ୍ରକାଶ କରିପାରୁନାହାନ୍ତି ଏବଂ ଦୁର୍ନୀତିରେ ସେ ଛନ୍ଦିବା ପାଇଁ। କିନ୍ତୁ କଲେକ୍ଟରଙ୍କୁ ବହୁତ ଦେଖା କରୁଛୁ, ସିଏ ରେସ୍ପନ୍ସ ନାହିଁ। ଆମର ଏଇ ବିଗତ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି DG, DIGଙ୍କୁ 1000ରୁ ଅଧିକ ଟ୍ୱିଟ୍ ଯାଇଛି, ବଟ୍ ସେଥିରେ କେହି ବି ଶୁଣୁନାହାନ୍ତି, କୌଣସି ପ୍ରକାରରେ ସେମାନେ ରିପ୍ଲାଏ ବି ଦେଇନାହାନ୍ତି। ତେଣୁ ଆଜି ଆମେ ରାସ୍ତାକୁ ଆସିଛୁ, SP ଅଫିସକୁ ବି ଯିବୁ, କିନ୍ତୁ ଆମର ଦାବି ରହୁଛି ଅତି ଶୀଘ୍ର ଆମର ରେଜଲ୍ଟଟିକୁ ପ୍ରକାଶ କରାଯାଉ ଏବଂ ମାନେ ସ୍ୱଚ୍ଛତା, ନିରପେକ୍ଷତା ଏବଂ ଯୋଗ୍ୟତା ଆଧାରରେ ଚୟନ କରାଯାଉ। କୌଣସି ପ୍ରକାରରେ ଯେମିତି ଦୁର୍ନୀତି ନ ହୁଏ, ସେଥିରେ ଟ୍ରାନ୍ସପାରେନ୍ସି ଥିବା ଦରକାର। ଯେତିକି ଆଶାୟୀ ଆମର 6000 ଆଶାୟୀ ସମସ୍ତେ ଜାଣିପାରିବା ଦରକାର, ଯେମିତି ପରୀକ୍ଷା ଫଳ ଏମିତି ପ୍ରକାଶ କରାଯାଉ ଯେମିତି ଜାଣିପାରିବେ ଯେ ନାଇଁ, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେଇନାହିଁ। ଆମେ ଏତିକି ବୁଝିଲୁ ଯେ SP neat and clean ଅଛନ୍ତି ବୋଧେ, ତାଙ୍କୁ କେଉଁଠି ନା କେଉଁଠି ଫୋର୍ସ କରାହେଉଛି ଯେ ପରୀକ୍ଷା ଫଳ ପ୍ରକାଶ ନ କରନ୍ତୁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଏଇଟା ରାଜନୈତିକ ଷଡ଼ଯନ୍ତ୍ରରେ ପରିଚାଳିତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଅତି ଶୀଘ୍ର ପରୀକ୍ଷାର ଫଳ ପ୍ରକାଶ କରାଯାଉ ଏବଂ ସ୍ୱଚ୍ଛତା, ନିରପେକ୍ଷତା ଏବଂ ଯୋଗ୍ୟତା ଆଧାରରେ ଚୟନ କରାଯାଉ। ଏଇଟା ଆମର ମୁଖ୍ୟ ଦାବି ରହିଛି ଏବଂ ତୁରନ୍ତ ଅତି ଶୀଘ୍ର ପଛରେ ହେଇକି ଓଡ଼ିଶାରେ ସମସ୍ତ ଜିଲ୍ଲାର ରେଜଲ୍ଟ ବାହାର ସାରିଥିବା ପରେ ଆମର ପାଖ ପଡ଼ୋଶୀ ଆମ ପରେ ହେଇକି ମୟୂରଭଞ୍ଜ, ଭଦ୍ରକ ସମସ୍ତଙ୍କର ରେଜଲ୍ଟ ବାହାରିଛି, ବଟ୍ ଆମର ବାଲେଶ୍ୱର କୌଣସି ମାନେ କାରଣ ପାଇଁ ବାହାରୁନି। ସେଥିପାଇଁ ଏଥିରେ ତୁରନ୍ତ ବାହାର କରିବା ପାଇଁ ଦାବି ରଖିଛୁ। ଏତିକି ଆମର ଦାବି।
ଠିକ୍ ଅଛି।
ଆମର ଦାବି ଏହା ରହୁଛି ଯେ ଅତି ଶୀଘ୍ର ରେଜଲ୍ଟକୁ ପ୍ରକାଶ କରାଯାଉ, ସ୍ୱଚ୍ଛତା, ନିରପେକ୍ଷତା ଏବଂ ଯୋଗ୍ୟତା ଆଧାରରେ ହେବା ଦରକାର। ଏମିତି ପରୀକ୍ଷା ଫଳ ପ୍ରକାଶ କରାଯାଉ ଯେମିତି 6000 ପିଲା ସନ୍ତୁଷ୍ଟ ହେବା ଦରକାର। ଯଦି ତା ନ ହେଉଛି, ତାହେଲେ 6000 ପିଲା ଆଗାମୀ ଦିନରେ ଆସି ରାଜରାସ୍ତାରେ ପୁରା ଧାରଣା ଦେବେ, କଲେକ୍ଟର ଅଫିସ୍ ଘେରାଉ କରିବେ, SP office ଘେରାଉ କରିବେ। ତେଣୁ ଆମର ଦାବି ଅତି ଶୀଘ୍ର ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ନିଯୁକ୍ତି ହେବାର ଆବଶ୍ୟକତା ଅଛି। ଏତିକି ଆମର ଦାବି ରହିଛି।
ସଞ୍ଜୟ, ଏଇ ପ୍ରତିମ।
ସଞ୍ଜୀବ କୁମାର ଜେନା, ଆଶାୟୀ ହୋମଗାର୍ଡ଼ ଗ୍ରୁପ୍ରୁ ଆସିଥିଲେ। ଆମେ ଟିମ୍ ଟୋଟାଲି ଆସିଥିଲୁ। ଆଜକୁ ପରୀକ୍ଷା କମ୍ପ୍ଲିଟ୍ ହେବାର ପାଖାପାଖି 100 ଦିନରୁ ଉର୍ଦ୍ଧ୍ୱ, ପାଖାପାଖି 4 ମାସ ପାଖାପାଖି ହେବ।